ଆଜି ମା ସମଲେଇଙ୍କ ପୀଠରେ ଆମେ ସମ୍ବଲପୁରରେ ଅଛୁ। ଭକ୍ତଙ୍କ ସମାଗମ। ଆଜ୍ଞା, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣ ପୂଜା ପାଇଁ ଆସିଛନ୍ ମା ସମଲେଇ ମନ୍ଦିରକେ। ଆଜି ଆପଣ ଏଇ ଅବସରରେ କାଣା କହିବାକେ ଚାହିଁବେ? ଆପଣ ଆଜି ପୂଜା ପାଇଁ ଆସିଛନ୍, କାଣା କହିବାକେ?
ଠିକ୍ ଅଛି, ଭଲ ଲାଗୁଛି।
ଆଜ୍ଞା, ମା ସମଲେଇ ପୀଠକେ ଆପଣ ଆସିଛନ୍ ସମ୍ବଲପୁର?
ଆଜ୍ଞା।
କେନୁ ଆସିଛନ୍ ଆଜ୍ଞା? ଆପଣଙ୍କର ପରିଚୟ ଟିକେ ଦଉନ୍।
ଆମ ଘର ହେଉଛି ଆଜ୍ଞା ଭୁବନେଶ୍ୱର। ଆମେ ଆମ ନିଜ ଘର କଳାପଥର, କରଡ଼ାପଲ୍ଲୀ। ଆମେ ଭୁବନେଶ୍ୱର ରହିଥିଲୁ, ଆସିଥିଲୁ ବୁଲିବା ପାଇଁ ଆଉ।
ଇନ ମାଙ୍କ ପୀଠକୁ ଆସିଲା ପରେ ଆପଣ କେମିତି?
ନାଇଁ, ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମାଆଙ୍କର ଆଜ୍ଞା ନହେଲେ କ'ଣ ଆସିହବ ଆଜ୍ଞା? ମାଆଙ୍କର ଆଜ୍ଞା ହେଲା ଆସିଲୁ ଆଉ।
ଧନ୍ୟବାଦ।
ହଁ, ଆମ ସାର୍ ଆପଣ ସାର୍ କହିବେ ଆଜ୍ଞା। ହଁ, ସାର୍ ଆସନ୍ତୁ।
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ବସନ୍ତ ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ଇନ ମା ସମଲେଇଙ୍କ ପୀଠକୁ ଆସିଲା ପରେ ଆପଣ କେମିତି ଅନୁଭୂତି କରୁଛନ୍?
ବହୁତ ବଡ଼ ପରିବର୍ତ୍ତନ ମୁଁ ଅନୁଭବ କରୁଛି। ତାପରେ ଭଗବାନ ମାଆଙ୍କର ଆଶୀର୍ବାଦ ମିଳିଛି, ଏଇଟା ସବୁଠୁ ବଡ଼ ଜିନିଷ। ମୋର ଏଇଟା ପ୍ରଥମ ଥର ମୁଁ ଆସିଛି। ବହୁତ ବର୍ଷ ହେଲାଣି ଇଚ୍ଛା ଥିଲା, କିନ୍ତୁ ମାଆଙ୍କର ଡାକରା ଆଜି ମୋତେ ମିଳିଲା। ତେଣୁ ମାଆଙ୍କ ଆଶିଷ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି। ତେବେ ମାଆଙ୍କର ଏଇ ସ୍ଥାନରେ ବହୁତ କିଛି ପରିବର୍ତ୍ତନ ଆଗକୁ ଯାହା ଜଣାପଡ଼ୁଛି ହେବ, ତ ବହୁତ ମାନେ ଭକ୍ତମାନଙ୍କ ପାଇଁ ସୁବିଧା କରାଯାଉଛି ସରକାରଙ୍କ ତରଫରୁ। ବହୁତ କିଛି ପରିବର୍ତ୍ତନ ଅଛି, ବହୁତ ଭଲ ଲାଗୁଛି।
ଧନ୍ୟବାଦ।
କୋଉଟା?